Hello future doctors and concerned parents. ସେ ଡକୁମେଣ୍ଟସ୍, ଯେଉଁ ଡକୁମେଣ୍ଟସ୍ ବିଷୟରେ କିଏ କ୍ଲିଅରଲି କୁହନ୍ତି ନାହିଁ, ସେ ଅଜଣା ଦସ୍ତାବେଜ, ମାନେ ସେ ଅଜଣା certificates, affidavit, service bond, bank guarantee, medical fitness certificate, gap certificate, ଏମିତି ଅନେକ ନାଁ ଆମେ ଜାଗା ଜାଗାରେ ଶୁଣିଛେ, କ୍ୟାରେକ୍ଟର ସାର୍ଟିଫିକେଟ୍। ଏସବୁ ସାର୍ଟିଫିକେଟ୍ କେଉଁ ଜାଗାରେ ଦରକାର, କେମିତି ବନାଯାଏ, ତାର ଲିଗାଲ ଆଉ ମାନେ ପ୍ରପର we କ'ଣ, ତା ବିଷୟରେ କଥା ହେବା ଆଜିର ଭିଡ଼ିଓରେ। ମୁଁ ସେଇ ସବୁ ଜିନିଷ ଗୁଡ଼ାକୁ କ୍ଲିଅର ଭାବେ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ଯଦି ଚ୍ୟାନେଲରେ ନୂଆ ଅଛେ, ଏବେ ହିଁ ସବସ୍କ୍ରାଇବ୍ କରିଦେବା ଆଉ ମେଡ଼ିକାଲ ଫିଲ୍ଡ କିମ୍ବା ଏଇ ବର୍ଷ ଆଡ଼ମିସନ୍ ଯେଉଁମାନେ ବି କରୁଛନ୍ତି, ତାଙ୍କୁ ଭିଡ଼ିଓଟିକୁ ନିହାତି ରୂପେ ସେୟାର କରିଦେବା, ସୋ that ତା ପଛର ସାଇନ୍ସଟାକୁ ବୁଝି ହେବ। ଏଇ ଯେଉଁ ଗ୍ୟାପ୍ ସାର୍ଟିଫିକେଟ୍ ବନା ହେଇଛି, ତାର ପଛର ସାଇନ୍ସ କ'ଣ, କାହିଁକି ବନା ହେଇଛି? ଏଇ character certificate, medical fitness certificate, ଏଇଟା କାହିଁକି ଦରକାର, କିଏ ବନେଇ ପାରିବେ, ତାର ଆକ୍ଚୁଆଲ ପ୍ରୋସେସ୍ କ'ଣ, କେଉଁ ଜାଗାରେ ଦରକାର, ସେ ସବୁ ବିଷୟରେ କଥା ହେବା। ଆରମ୍ଭ କରିବା ସବୁଠୁ ପ୍ରଥମ ଜିନିଷ ସେ ଡକୁମେଣ୍ଟସ୍ ବିଷୟରେ। ତା ପୂର୍ବରୁ ମୁଁ ଟିକେ କହିଦିଏ, ମୁଁ ଅଶ୍ୱିନୀ ପାଢ଼ୀ, ବ୍ରେଞ୍ଚ ଏଡୁକେସନ୍ ଚ୍ୟାନେଲ ମାଧ୍ୟମରେ ଛୁଆଙ୍କର ଆଡ଼ମିସନ୍ ପ୍ରିପାରେସନ୍ରୁ ଆରମ୍ଭ କରିକି କଲେଜ ଆଡ଼ମିସନ୍ ପର୍ଯ୍ୟନ୍ତ A to Z, step by step ସବୁକିଛି ଗାଇଡ଼ କରୁଛି। ମୋର ନମ୍ବର ବି ଡେସ୍କ୍ରିପସନ୍ରେ ଅଛି, ତା ସହିତ ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଯଦି ଆଡ଼ମିସନ୍ ଏଇ ଫିଲ୍ଡରେ କରିବାର ଅଛି, MBBS, BDS, Ayurvedic, homeopathic, agriculture, fees, ଏଇ ସବୁ ଉପରେ ମୁଁ ହେଲ୍ପ କରୁଛି। So you can connect with me. ଆରମ୍ଭ କରିବା ଆଜିର ପ୍ରଥମ ଜିନିଷ, ଦ ହିଡେନ୍ ହର୍ଡଲ। ଆକ୍ଚୁଆଲି ଯେଉଁ ଜିନିଷ ଉପରେ କିଏ କ୍ଲିଅରଲି କୁହନ୍ତିନି କିମ୍ବା ତା ବିଷୟରେ ଆମର ଆୱାରନେସ୍ ହିଁ ନାହିଁ, ସେଇ ସବୁ ଡକୁମେଣ୍ଟସ୍ ବିଷୟରେ କଥା ହେବେ। Selection is not the admission. ଆମେ ଭଲ ମାର୍କ ପାଇଲେ ତା ମାନେ ନୁହଁ ଯେ ଆମେ ଆଡ଼ମିସନ୍ ହେଇଗଲେ, କି ଆମେ କାଉନସିଲିଂର ରୁଲ୍ ବୁଝିଗଲେ ନାହିଁ କି ତା ମାନେ ଆଡ଼ମିସନ୍ ହେଇଗଲେ। ଆମକୁ ଏଇ ଡକୁମେଣ୍ଟସ୍ କାହିଁକି କେଉଁଠି ବନାଯାଏ, ତା ଉପରେ ଭଲସେ ବୁଝିବାକୁ ପଡ଼ିବ। So this is a critical alert. ଡକୁମେଣ୍ଟେସନରେ ଯଦି ଫେଲୁଅର୍ ହେଉଛି, ଆମକୁ ଆମର ପୁଣି ଆଉ ଥରେ କାଉନସିଲିଂରେ ଆମକୁ ସେଥିରୁ କାଢ଼ି ବି ଦେବେ। କାଉନସିଲିଂରେ ଆମକୁ ଗୋଟେ ମେଲ୍ ଆସିଯିବ କି ଡକୁମେଣ୍ଟ ଇନସଫିସିଏଣ୍ଟ ଅଛି। ଏମିତି ବି ହେଇଛି। ତେଣୁ ମୁଁ ଏଇ ଜିନିଷଟାକୁ କ୍ଲିଅର ଭାବେ କଥା ହେବାକୁ ଚେଷ୍ଟା କରିବି ଆଜିର ଭିଡ଼ିଓରେ। Selection is not just step one. Missing documents can cost your MBBS seat. ତେଣୁ କୌଣସି ଡକୁମେଣ୍ଟେସନ୍ ମିସ୍ କରିବାର ନାହିଁ ଆମେ ଠିକ୍ ୱେରେ। College will temporarily reject the admission if the paper work is incomplete. College ତୁମ ଡକୁମେଣ୍ଟସ୍ ପାଇଁ ଫେରେଇ ଦେବେ, ଯାଅ ପୁଣି ଆସିବ। ତେଣୁ ଏଇ ଜିନିଷକୁ ଆମେ କ୍ଲିଅର ହେବା, କେଉଁ କେଉଁ ଡକୁମେଣ୍ଟସ୍ ଲାଗୁଛି। Beyond neat score card, college demands 10+ hidden documents. ଏମିତି ଅନେକ 10ରୁ ଅଧିକ ହିଡେନ୍ ଡକୁମେଣ୍ଟସ୍ ଅଛି, ଯେଉଁ ବିଷୟରେ ଆଜି ମୁଁ କଥା ହେବି। ଓଡ଼ିଶାର ଯେକୌଣସି ବି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ କରିବେ, ସେମାନେ ଷ୍ଟ୍ରିକ୍ଟଲି ଏଇ ଡକୁମେଣ୍ଟସର ଆଉ ଡକୁମେଣ୍ଟର ଫର୍ମାଟ୍ ଉପରେ ବି ସେ ଫୋକସ୍ କରନ୍ତି। So do not wait for the OJEE allotment letter to start hunting for these papers. ତେଣୁ ତା ପୂର୍ବରୁ ଡକୁମେଣ୍ଟସଟାକୁ ଭଲସେ ବୁଝିଦେବା ଆଜିର ଭିଡ଼ିଓରେ। ସୋ ଯଦି ଭଲ ମାର୍କ ଅଛି, that is not enough. ତୁମକୁ ଲିଗାଲ ଡକୁମେଣ୍ଟର ଫେଲ୍ରେ ବି ତୁମେ ବହୁତ ହର୍ଡଲ ଫେସ୍ କରିପାରିବ। ପ୍ରଥମ ଜିନିଷ, ଦ ବିଗ୍ ଥ୍ରୀ, ସବୁଠୁ ବଡ଼ ତିନିଟା ସାର୍ଟିଫିକେଟ୍ କ'ଣ କ'ଣ? Gap certificate, character certificate, medical fitness certificate. ପ୍ରଥମ ଜିନିଷ ଯଦି କଥା ବି, ଯେଉଁ ଗ୍ୟାପ୍ ସାର୍ଟିଫିକେଟ୍ଟା କ'ଣ? ନମ୍ବର ୱାନ୍, ଗ୍ୟାପ୍ ସାର୍ଟିଫିକେଟ୍ ହେଉଛି ଗୋଟେ ଷ୍ଟାମ୍ପ ପେପରରେ, ଗୋଟେ legal paper, stamp paper ମାନେ କୋର୍ଟ ପେପରରେ। କୋର୍ଟର ପେପର ତୁମର 10 ରୁପିଜ୍ ହେଇପାରେ, 20 ରୁପିଜ୍, 50 ରୁପିଜ୍, ହଁ, ଯାହା ବି ହେଇପାରେ। ଏଇ ପେପର ଉପରେ ତୁମକୁ ଲେଖିବାକୁ ପଡ଼ିବ କି ମୁଁ ଡ୍ରପ୍ ନେଇଥିଲି କି +3 ଆଡ଼ମିସନ୍ କରିଦେଇଥିଲି, BAMS କରିଦେଇଥିଲି, ମୁଁ କ'ଣ କରୁଥିଲି ଏଇ ଯେଉଁ ଗ୍ୟାପ୍ରେ। ସପୋଜ୍ ମୋର 12th ସରିଲା 2024ରେ, ଏବେ ଆମେ ଆଡ଼ମିସନ୍ କରୁଛେ 2026ରେ। ଏ ଯେଉଁ ଗ୍ୟାପ୍ ହେଲା, ଏ ଗ୍ୟାପ୍ ଭିତରେ ମୁଁ କେଉଁଠି ନିଜକୁ ଏନଗେଜ୍ କରିଥିଲି, ତାକୁ ମୁଁ ଲିଗାଲ ୱେରେ ନୋଟାରୀରେ କିମ୍ବା କୋର୍ଟ ପେପରରେ ଲେଖିକି ଦେଉଛି। This is a explanation of the educational gap. ଏଇ ଯେଉଁ ଗ୍ୟାପ୍ ରହିଲା, ମୁଁ କ'ଣ କଲି, ତାକୁ ଲେଖିକି ମୁଁ ନୋଟାରୀ କରିବି କିମ୍ବା ତହସିଲ ଅଫିସରେ ରେଜିଷ୍ଟର କରିବି। ଯଦି ଏତିକ କରୁଛି, ସେଇ ଯେଉଁ ଡକୁମେଣ୍ଟସଟା ବନିଲା, ତାକୁ ଗ୍ୟାପ୍ ସାର୍ଟିଫିକେଟ୍ କୁହାଯାଏ। ଗ୍ୟାପ୍ ସାର୍ଟିଫିକେଟ୍ର ଫର୍ମାଟ୍ ପାଇଁ also you can connect with me. ଦ୍ୱିତୀୟ ଜିନିଷ, କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ଟା କ'ଣ? କ୍ୟାରେକ୍ଟର ସାର୍ଟିଫିକେଟ୍ ଯେତେବେଳେ ଆମେ ସ୍କୁଲରେ ଆଡ଼ମିସନ୍ କଲେ, ଯେତେବେଳେ, ସରି, ସ୍କୁଲରେ ଯେତେବେଳେ ଆଡ଼ମିସନ୍ ସରିଲା କିମ୍ବା କଲେଜରେ ଆଡ଼ମିସନ୍ ସରିଲା, କଲେଜ ଆମକୁ ଗୋଟେ TC ଦେଇଥିବେ କିମ୍ବା କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଥିବେ, ବୁଝିବ, କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଥିବେ। ସେଇ ସାର୍ଟିଫିକେଟ୍ଟା କ'ଣ ପ୍ରୁଭ୍ କରୁଛି କି ଷ୍ଟୁଡେଣ୍ଟର କ'ଣ ବିହେଭିଅର ଥିଲା ଡ୍ୟୁରିଂ ଦ ପାଠପଢ଼ା, ପାଠ ପଢ଼ା ବେଳେ ସେ କେମିତି ଥିଲା, ଗୁଡ୍, ସେଟା କୁହନ୍ତି କଣ୍ଡକ୍ଟ ସାର୍ଟିଫିକେଟ୍। କେଉଁଠି କେଉଁଠି କ୍ୟାରେକ୍ଟର ସାର୍ଟିଫିକେଟ୍ କୁହାଯାଏ। ତାର ମାନେ ହିଁ ହେଉଛି ସେୟା ଯେ ଷ୍ଟୁଡେଣ୍ଟର ଆକାଡେମିକ୍ ଜର୍ଣ୍ଣି ଭିତରେ ତାର ବିହେଭିଅର କେମିତି ଥିଲା। ତୃତୀୟ ଜିନିଷ ହେଉଛି medical fitness certificate. Medical fitness certificate ମଧ୍ୟ ପ୍ରାୟ ସବୁ କଲେଜରେ ଦରକାର ପଡ଼େନି। କାହିଁକି ନା ଯେହେତୁ ସେ କଲେଜ ଆମେ ମେଡ଼ିକାଲ ପଢ଼ୁଛେ, ମେଡ଼ିକାଲ କଲେଜରେ ଇଟସେଲ୍ଫ ସେମାନଙ୍କର ହସ୍ପିଟାଲ ଅଛି। ତ ବହୁତ ଜାଗାରେ କଲେଜ ନିଜେ କରନ୍ତି ଆଉ ବହୁତ ଜାଗାରେ କମ୍ପଲସରି କରନ୍ତି, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଆଡ଼ମିସନ୍ କର। ସେଟାର ଲିଗାଲ ପ୍ରୋସେସ୍ କ'ଣ? ତା ପାଇଁ ଗଭର୍ଣ୍ଣମେଣ୍ଟ ଡକ୍ଟର କିମ୍ବା ପ୍ରାଇଭେଟରେ ବି MBBS କରିଥିବା ଜଣେ ଡକ୍ଟର ସେ କ'ଣ କରିପାରିବେ? ସିଏ ଗୋଟେ ଡକୁମେଣ୍ଟସରେ ସବୁକିଛି ଫିଜିକାଲ କାପାବିଲିଟିକୁ ଚେକ୍ କରିକି ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବେ। ହଁ, ସେ ନିଜର ଯେଉଁ ଲେଟର ହେଡ଼୍ରେ ଗୋଟେ କ'ଣ କରିବେ, ଗୋଟେ ଲେଟର ଇସ୍ୟୁ କରିବେ ସେ ଷ୍ଟୁଡେଣ୍ଟ ନାଁରେ, ତାକୁ ଯାହାର ନାଁ ହେବ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଏଇଟା ପ୍ରାୟ ସେ ହସ୍ପିଟାଲ୍ସରେ ହେଇଯାଏ, ଠିକ୍? ଯେଉଁଥିରେ ସେ କ'ଣ କ'ଣ ନର୍ମାଲି ଚେକ୍ କରନ୍ତି? ଭିଜନ୍ ଚେକ୍ କରନ୍ତି, ହିୟରିଂ ଚେକ୍ କରନ୍ତି, ବ୍ଲଡ଼ ପ୍ରେସର ଚେକ୍ କରନ୍ତି। ଏମିତି ଅନେକ ଜିନିଷ ଗଭର୍ଣ୍ଣମେଣ୍ଟ ଡକ୍ଟର ସେ ଟେଷ୍ଟ କରିକି ତୁମକୁ ଗୋଟେ ଲେଟର ଦେବେ, ଯାହାର ନାଁ ହେଉଛି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଠିକ୍ ଅଛି। ନେକ୍ସଟ ଜିନିଷ ଆମେ କଥା ହେବା Odisha state bonds and legal affidavit. ଆମେ ମେନ୍ ସାର୍ଟିଫିକେଟ୍ ବିଷୟରେ କଥା ହେଲେ, ବର୍ତ୍ତମାନ ଆମେ କଥା ହେବା ବଣ୍ଡସ୍ କ'ଣ ଆଉ ଆଫିଡେଭିଟ୍ କ'ଣ। ଯେଉଁଟା ବଣ୍ଡସ୍ ଆଉ ଆଫିଡେଭିଟ୍ ବିଷୟରେ କିଏ କ୍ଲିୟରଲି କଥା ହୁଅନ୍ତିନି, ମୁଁ ତା ବିଷୟରେ କଥା ହେବି। ଯେତେବେଳେ ଗୋଟେ ଛୁଆର ଆଲଟମେଣ୍ଟ ଲେଟର ଆସିଯାଏ, ଏବେ ଆମେ କାଉନସିଲିଂ କରିବା। କାଉନସିଲିଂ ପରେ ପ୍ରଥମ ଷ୍ଟେପ୍ ଆମକୁ ଗୋଟେ ଆଲଟମେଣ୍ଟ ଲେଟର ମିଳିବ। ଆଲଟମେଣ୍ଟ ଲେଟର ମିଳିଲା ପରେ ଆମେ କ'ଣ କରିବା? ସେ ଆଲଟମେଣ୍ଟ ଲେଟରଟାକୁ ଡାଉନଲୋଡ୍ କରିବା। ତା ସହିତ ଷ୍ଟେଟ୍ ବଣ୍ଡର ଗୋଟେ ଫର୍ମାଟ୍ ଅଛି, ଯେଉଁଟା ଓଜେଇ ଦେବେ। ଓଜେଇ ସେଇ ଫର୍ମାଟ୍ ଯେଉଁଟା ଦେବେ, ସେଇଠି ଗୋଟେ ଷ୍ଟାମ୍ପ ପେପରରେ 100 ରୁପିଜ୍ ହେଇପାରେ, 500 ରୁପିଜ୍ ହେଇପାରେ, ଏମିତି ଗୋଟେ ପେପର ଉପରେ ଆଫିଡେଭିଟ୍ କରିବେ। କ'ଣ ସେ ଆଫିଡେଭିଟ୍? ସେଇଟା କ'ଣ କାମ? ଯେଉଁ ଆମ ଦେଖ, ସପୋଜ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପାଠ ପଢ଼ୁଛେ, ତ ଏଇଠି ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତୁମର ମେରିଟ୍ ବେସ୍ରେ, ତୁମର ରିଜର୍ଭେସନ୍ ଆଉ ତୁମର ମେରିଟ୍ ବେସ୍ରେ ତୁମକୁ ଗୋଟେ କଲେଜରେ ସେ ଆଡ଼ମିସନ୍ ଦେଲେ। ତୁମର ପୁରା ଆକାଡେମିକ୍ ଜର୍ଣ୍ଣିକୁ ଗଭର୍ଣ୍ଣମେଣ୍ଟ ବିୟର କରିବେ। ତ ସେଇ ଯେଉଁ ଏକ୍ସପେଣ୍ଡିଚର କରୁଛନ୍ତି, ତା ବଦଳରେ ସେ ତୁମଠୁ ଏକ୍ସପେକ୍ଟ କରୁଛନ୍ତି ତୁମେ ଷ୍ଟେଟ୍ରେ ସର୍ଭିସ୍ ଦେବ। ସେଇ ସର୍ଭିସ୍ ଦେବା ପାଇଁ ତୁମକୁ ଦିଆଯାଇଛି ସର୍ଭିସ୍ ବଣ୍ଡ ବୋଲି ବି କୁହାଯାଉଛି କିମ୍ବା ଷ୍ଟେଟ୍ ବଣ୍ଡ ବୋଲି କୁହାଯାଉଛି। ଠିକ୍। ଏଇଟା ନର୍ମାଲି ଲୟର କିମ୍ବା ନୋଟାରୀ କରିକି ଦେବେ। ସେଥିରେ ସିଗ୍ନେଚର ଅଫ୍ ପ୍ୟାରେଣ୍ଟସ୍ ବି ରହିବେ କି ସେମାନେ ଗ୍ୟାରେଣ୍ଟର ପଡ଼ିଲେ ବୋଲି, ଆଉ ସେଇଟା କଲେଜରେ ବି ସବମିଟ୍ ହେବ। ଠିକ୍। ଯେମିତିକି କହିଲି, ଏଇଟା କ'ଣ କ'ଣ ଦରକାର? ନମ୍ବର ୱାନ୍ ଜିନିଷ service bond. Service bond mandatory for government medical college to ensure rural state service post MBBS. MBBS post MBBS, MBBS ର ସରିଲା ପରେ ଆମକୁ 2 ବର୍ଷର ସର୍ଭିସ୍ ଦେବାକୁ ପଡ଼ିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହସ୍ପିଟାଲରେ। ଏଇଟା ହେଲା ସର୍ଭିସ୍ ବଣ୍ଡ, ଯେଉଁଟାକୁ ଆମେ ଲିଗାଲି ଲେଖିକି ଦେବା, ତାର ନାଁ ହେଉଛି ସର୍ଭିସ୍ ବଣ୍ଡ। ନେକ୍ସଟ ଜିନିଷ, ଦ୍ୱିତୀୟ ଜିନିଷ, ଆଣ୍ଟି ରାଗିଂ ଆଫିଡେଭିଟ୍। କଲେଜ ଗୋଟେ ଆଫିଡେଭିଟ୍ ମାଗିବ କି mandatory legal declaration signed by both the student and parent. Student ଆଉ ପ୍ୟାରେଣ୍ଟ କ'ଣ କରିବେ? ଗୋଟେ ଲେଟରରେ, ଗୋଟେ ଆଫିଡେଭିଟ୍ରେ ଲେଖିକି ଦେବେ କି ଆମର ସେ ଆଣ୍ଟି ରାଗିଂରେ କମିଟିରେ ଆମେ ପାର୍ଟିସିପେଟ୍ କରୁଛୁ, ଏଇସବୁ ଜିନିଷକୁ ଆମେ ଆଭଏଡ଼ କରିବୁ ବୋଲି। ତୃତୀୟ ଜିନିଷ ଡୋମିସାଇଲ୍ ଅର୍ ନାଟିଭିଟି, ଯେଉଁଠି ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ତାକୁ କହନ୍ତି। ରେସିଡେନ୍ସ କ'ଣ? Crucial for 85% state quota. ଓଜେଇରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ, ଫିସ୍ ଭରିପାରିବେ, କିନ୍ତୁ ଯେତେବେଳେ ଓଜେଇ ସେଇଟା ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତୁମର ନାଁଟାକୁ ସେତେବେଳେ ଆଣିବ ଯେତେବେଳେ ରେସିଡେଣ୍ଟ ସାର୍ଟିଫିକେଟଟା ଭ୍ୟାଲିଡ୍ ବୋଲି ସେ ପାଇବ। ଯେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ଓଜେଇ ଭ୍ୟାଲିଡ୍ ପାଇବେ, ସେତେବେଳେ ସେ 85% ସିଟ୍ରେ ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ବାହାର କରିବେ। Get it from your local tahsildar by Odisha e district portal. ଯଦି ଜାଣିନାହାନ୍ତି, ଏବେ ବି ଆପ୍ଲାଏ କରିକି ଆଣିପାରିବେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେସିଡେଣ୍ଟ ସାର୍ଟିଫିକେଟ୍। ସେ କିଛି ଦିନର ସମୟ ଲାଗିବ, 5ରୁ 7 ଦିନ। ସେଇ ବି ଏବେ ବି ଟାଇମ୍ ଅଛି। ଯଦି ଆଜି ବି ଆମେ ଆପ୍ଲାଏ କରୁଛେ, ତ 7-8 ଦିନ, 10 ଦିନ ଭିତରେ ଓଜେଇ ପୋର୍ଟାଲ ଖୋଲିଲା ଭିତରେ ଆମର କାମ ହେଇଯିବ। ଠିକ୍ ଅଛି। ଫୋର୍ଥ ଜିନିଷ କ'ଣ? Bank guarantee. ଏଇଟା ନର୍ମାଲି ବ୍ୟାଙ୍କ ଗ୍ୟାରେଣ୍ଟି କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମାଗନ୍ତିନି। ପ୍ରାଇଭେଟ୍ କଲେଜରେ ଯେହେତୁ ହାଇ ଫିସ୍ ହେଇଥାଏ, ସେ ଜାଗାରେ ସେ ବ୍ୟାଙ୍କର ଗ୍ୟାରେଣ୍ଟି ମାଗନ୍ତି। ତା ମାନେ କ'ଣ? ବ୍ୟାଙ୍କ ଏଇ ଷ୍ଟୁଡେଣ୍ଟ ପାଇଁ, ଏ ଛୁଆ ପାଇଁ ଆସ୍ୟୁରାନ୍ସ ଦେଉଛନ୍ତି କି ଛୁଆକୁ ପାଠ ପଢ଼ିବାକୁ ଦିଆଯାଉ। ଯଦି କୌଣସି ଜାଗାରେ ଫାଇନାନ୍ସିଆଲି ଅସୁବିଧା ହେଲା ବି ଆମେ ପିଲାଠାରୁ ଆଦାୟ କରିବୁ, କିନ୍ତୁ ଆମେ ମାନେ ବ୍ୟାଙ୍କ ରେସ୍ପନ୍ସିବୁଲ୍ ନେଉଛି ତୁମର ପାଠପଢ଼ା ପାଇଁ। ତାକୁ କହନ୍ତି ବ୍ୟାଙ୍କ ଗ୍ୟାରେଣ୍ଟି।
ତ ଏଇ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟିର ଫର୍ମାଟଟା କଲେଜ ଦେବେ, ପ୍ରାଇଭେଟ୍ କଲେଜେସ୍ ଦେବେ। ନର୍ମାଲି ଓଡ଼ିଶାରେ ସେଇଟା ନାହିଁ, ବାହାରେ ଯେତିକ ପ୍ରାଇଭେଟ୍ କଲେଜରେ ବହୁତ ସାରା ଷ୍ଟେଟ୍ସରେ କମ୍ପଲସରି ଅଛନ୍ତି ବ୍ୟାଙ୍କ ଗ୍ୟାରେଣ୍ଟି। ଅଲଗା ଷ୍ଟେଟ୍ସ କମ୍ପଲସରି, କାହିଁକିନା ଏତେ ଏତେ ଯେହେତୁ କୋଟିଏ ଟଙ୍କା, 60 ଲକ୍ଷ, 80 ଲକ୍ଷ, ଏତେ ଟଙ୍କାର ଫିସ୍ ଅଛି, କାଳେ ଛୁଆଟି ନ ଦେଇପାରିବ, ତାହେଲେ ସେ ସିଟ୍ଟା ବେକାର ଯିବ। ତ ତା ପାଇଁ ବୋଲି ସେ ବ୍ୟାଙ୍କ ଠାରୁ ଗୋଟେ ସିକ୍ୟୁରିଟି ନେଇଯାଆନ୍ତି, ତାକୁ କହନ୍ତି ବ୍ୟାଙ୍କ ଗ୍ୟାରେଣ୍ଟି। ଠିକ୍ ଅଛି, ମୁଁ ଆଶା କରୁଛି ଚାରିଟି ଜିନିଷ ଆମେ ବୁଝିଗଲେ ବୋଲି। ପେନାଲ୍ଟି ଆଲର୍ଟ, ଯଦି ଗୋଟେ ଛୁଆ ସର୍ଭିସ ବଣ୍ଡ ଦେଲା ପରେ ବି, ସପୋଜ ଗୋଟେ ଛୁଆ BDS admission କଲା, ନେକ୍ସଟ ଇୟରକୁ ସେ କ'ଣ କଲା, ଜଏନ୍ କରିଗଲା, ତାକୁ ଗୋଟେ ମିଳିଗଲା ନିଟ୍ରେ ବହୁତ ବଢ଼ିଆ ପର, ସେ କହିଲା ମୁଁ ଏଥର ତ MBBS କରିବି, କିନ୍ତୁ ସେ ଜାଗାରେ ସେ ସର୍ଭିସ ବଣ୍ଡ ଦେଇଛି, ସେ ଛାଡ଼ି ପାରିବନି ସେ ସିଟ୍, ତା ପାଇଁ ବୋଲି ତାକୁ ପେନାଲ୍ଟି ପଡ଼ିବ। କେଉଁଟା ପାଇଁ ତାକୁ ପେନାଲ୍ଟି ପଡ଼ିବ? ସେ ଯେଉଁ ମାନେ କଣ୍ଟିନ୍ୟୁଇଟି ସେ କଲା ବୋଲି, ବୁଝିହେଉଛି? ଆଉ ଗୋଟେ କ'ଣ ହେଇପାରିବ? ସପୋଜ ସେ ସର୍ଭିସ ଦେଉନି, ତଥାପି ବି ଗୋଟେ 25 ଲାଖର ପେନାଲ୍ଟି ପଡ଼ିପାରିବ। ଇଏ ଥିଲା ତୁମର ଆଫିଡେଭିଟ୍। ଆଉ କ'ଣ ଏଇସବୁ ଜିନିଷରେ ଯଦି ମୋର ହେଲ୍ପ ଦରକାର, ଯଦି ମୁଁ ମୋତେ ଯୋଗ୍ୟ ବୋଲି ଭାବୁଛ ଏଇ ଜାଗା ପାଇଁ, ତୁମର କାଉନସିଲିଂରେ ହେଲ୍ପ କରିବା ପାଇଁ ଯଦି ମୋତେ ଯୋଗ୍ୟ ବୋଲି ତୁମେ ବିବେଚିତ କରୁଛ, ତାହେଲେ ମୁଁ ଅଶ୍ୱିନୀ ପାଢ଼ୀ ପ୍ରିପାରେସନ୍ରୁ ଆରମ୍ଭ କରିକି କାଉନସିଲିଂ ପର୍ଯ୍ୟନ୍ତ A to Z detailed ଭାବେ କଥା ହେଉଛି। ମୋ ସହିତ ଦେଖା ବି ହେଇପାରିବ। ଆମର ଆଡ୍ରେସ୍ ହେଉଛି OJEE office ସାମ୍ନାରେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ, ଗୋଟେ ହିଁ ଆୟୁର୍ବେଦିକ ମେଡ଼ିକାଲ କଲେଜ ପୋଖରୀପୁଟ ଭୁବନେଶ୍ୱରରେ, ଯାହାକୁ ପଚାରିଦେଲେ ସେ କହିଦେବେ, କିମ୍ବା ବ୍ରେନ୍ସ ଏଜୁକେସନ୍ ପୋଖରୀପୁଟ ପାରି ମୋ ପାଖରେ ଦେଖା ହେଇପାରିବେ। ତା ସହିତ ସ୍କ୍ରିନ୍ରେ ନମ୍ବର ଅଛି, ଯଦି କୌଣସି ଜାଗାରେ କାଉନସିଲିଂରେ ହେଲ୍ପ ଦରକାର, you can let me know. I am Ashwini Padhi, your NEET mentor. ଠିକ୍ ଅଛି, ଯଦି ଚାହିଁବେ ଏହାର ସ୍କ୍ରିନସଟ୍ ନେଇଯିବେ। ନେକ୍ସଟ ମୁଁ ଆସିବି ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରୋ ଟିପ୍ସ, କମନ୍ ମିଷ୍ଟେକ୍ସ କ'ଣ 2025-26ରେ ପିଲା କରିଥିଲେ, ଆମେ 2026-27ରେ କରିବାନି, ସେଇ ମିଷ୍ଟେକ୍କୁ ବି ମୁଁ ଦେଖ, ମୋର କୌଣସି ଭିଡ଼ିଓରେ ଖାଲି ନୋଟିସ୍ ନାହିଁ, ନୋଟିସ୍ ସହିତ A to Z ଅଛି, କାହିଁକି କରୁଛେ, କେଉଁଠି କରିବା, କେମିତି କରିବା, ତା ସହିତ ନ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ମିଷ୍ଟେକ୍ସ କେଉଁ କେଉଁ ଜାଗାରେ ରହିଯାଉଛି, କ'ଣ କଲେ ଆମେ ବେଟର୍ ହେଇପାରିବ, ଏ ସବୁ ଉପରେ ମୁଁ କଥା ହେଉଛି। ତ ଏବେର ଟପିକ୍ ଆମର କ'ଣ କ'ଣ ନର୍ମାଲି ମିଷ୍ଟେକ୍ସ କରନ୍ତି, critical mistakes to avoid, waiting for the last day to get the nativity resident certificate. ଏବେ ଆଜି ଆମେ 4 ତାରିଖରେ ଭିଡ଼ିଓଟାକୁ ଆମେ ବନଉଛେ, ଯଦି ଆମେ ଅପେକ୍ଷା କରିବା 10 ତାରିଖ ତ OJEE ଖୋଲିବ କରିବା, ତା ମାନେ ତାକୁ ବା ନାଟିଭିଟି ସାର୍ଟିଫିକେଟ୍ କାଢ଼ିବା ପାଇଁ ଲାଗିଯିବ 10 ଦିନ, 12 ଦିନ, 15 ଦିନ ଲାଗିପାରେ। ତେଣୁ ଅପେକ୍ଷା ନାହିଁ। ଯଦି ପୁରୁଣା ବର୍ଷର ବି ଅଛି, ମୁଁ ଆଉ ଥରେ କହୁଛି, ଯଦି ଓଲ୍ଡ ବି ଅଛି, ଏଇ ବର୍ଷର ଯଥାଶୀଘ୍ର 2026ର 2026-27 ପାଇଁ ବାହାର କରନ୍ତୁ, number 1। Number 2, name mismatch across the documents. Suppose ଗୋଟେ ଛୁଆର ନାଁ ଅଛି ଅଦିତି ଦାସ ଇନ୍ ଆଧାର, ବଟ୍ 10th ସାର୍ଟିଫିକେଟ୍ରେ ଅଛି ଅଦିତି DAS। Aditi ବୋଲି ତୁମେ ଏକା ଛୁଆ ନୁହଁ, ବହୁତ ସାରା ଛୁଆ ଅଛନ୍ତି, ଏଇଥିରେ ବି ତୁମର ପ୍ରୋବ୍ଲେମ୍ ହେଇପାରିବ ଆଡ଼ମିସନ୍ରେ। ତେଣୁ ଯଦି ଏଇଟା ଅଛି, ତାହେଲେ ଏବେ ହିଁ ତା ପାଇଁ ତାର ରାସ୍ତା ଖୋଜ, କ'ଣ କରିହେବ। You can talk with me. Number 3 mistake କ'ଣ? Taking educational loans without verifying the exact college fees. ଯଦି ଆମେ ପ୍ରାଇଭେଟ୍ ପାଇଁ ବି ଏମ୍ କରୁଛେ, ଗଭର୍ଣ୍ଣମେଣ୍ଟରୁ ପଛେଇ ଯାଉଛେ, ପ୍ରାଇଭେଟ୍ ପାଇଁ ଏମ୍ କରୁଛେ, ପ୍ରପର ଡିସ୍କସନ୍ ଦରକାର। ପ୍ରାଇଭେଟ୍ରେ କେତେ ଖର୍ଚ୍ଚ ହେଉଛି, ତୁମର ଯାହା ଲେଖା ହେଇଛି କେବଳ କୋର୍ସ ଫି ସେତିକ ନୁହଁ, ତା ବାଦେ ବହୁତ ସାରା ହିଡେନ୍ ଫିସ୍ ଅଛି। ମୁଁ ଅଲରେଡ଼ି ଭିଡ଼ିଓଜରେ ବାର ବାର କି କହିଛି, ଯାଇକି ଦେଖନ୍ତୁ। ସେଇ ଜିନିଷକୁ ଜମାରୁ ଆମେ ଇଗ୍ନୋର କରିବାନି। ପ୍ରୋ ଟିପ୍ସ କ'ଣ? ଏଇଟା ଥିଲା ମିଷ୍ଟେକ୍ସ କ'ଣ ଆଭଏଡ଼ କରିବା। ପ୍ରୋ ଟିପ୍ସ କ'ଣ? ଡିଜି ଲକରରେ documents are great, but original hard copies are mandatory for physical reporting. ଯଦି ଡିଜି ଲକରରେ ଡକୁମେଣ୍ଟସ୍ ଅଛି ଠିକ୍ ଅଛି, କିନ୍ତୁ ତୁମକୁ ଅରିଜିନାଲ ହାର୍ଡ଼ କପି ଦରକାର। ତ ତୁମେ କ'ଣ କରିବ ନା, ଗୋଟେ ଅରିଜିନାଲ ଫାଇଲ୍ ଆଉ ଦୁଇଟା ପ୍ଲାଷ୍ଟିକ୍ର ଯେଉଁ ଫାଇଲ୍ ଆସୁଛି, ସେ ଫାଇଲ୍ରେ ତାର ଜେରକ୍ସ କପି ସବୁ କରିକି ରଖ। Number 2, EWS OBC certificate must be issued after the April 1. ତେଣୁ ନର୍ମାଲି SC ST ତ ଚଳିବ, କିନ୍ତୁ EWS certificate, OBC certificate ଏଇ ବର୍ଷର ହେଇଥିବା ଦରକାର, 2026-27ର, 25 26, 26-27ର ହେଇଥିବା ଦରକାର। ପ୍ରୋ ଟିପ୍ସ, ପ୍ରିଣ୍ଟ 15ରୁ 20ଟି ଆଇଡେଣ୍ଟିକାଲ ପାସପୋର୍ଟ ସାଇଜ୍ ଫଟୋ। ବହୁତ ଜାଗାରେ ଲାଗିପାରେ, ତୁମର OJEEରେ ଲାଗିପାରେ, କଲେଜର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଲାଗିପାରେ। ତ ବହୁତ ଗୁଡ଼ାଏ 15-20ଟି ହେବ ପାସପୋର୍ଟ ସାଇଜ୍ ଫଟୋ ବନେଇ ଦେଇଥାଅ, ଜାଗା ଜାଗାରେ ଲାଗିବ, ଦରକାର ପଡ଼ିବ ଆମର। ଠିକ୍ ଅଛି।
And final checklist, the Odisha aspirants binder କ'ଣ? Keep all the originals in waterproof folder. ଯେହେତୁ ଓଡ଼ିଶାରେ ମନସୁନ୍, ଡେଲି ବର୍ଷା ହେଉଛି, ମୋ ପାଖକୁ ଆସୁଛନ୍ତି, ଭିଜି ଭିଜି ଆସୁଛନ୍ତି, ମୁଁ ସେଇଟା ଦେଖୁଛି। ସେଥିପାଇଁ ମୁଁ କହିଲି କି ଯେହେତୁ ମନସୁନ୍ର time, won't spare your papers. ତାକୁ ତୁମେ କ'ଣ କର, ଯେଉଁ ବି ଫାଇଲ୍ କରୁଛେ, ୱାଟର ପ୍ରୁଫ୍ ଫାଇଲ୍ରେ ଡବଲ୍ ଟ୍ରିପଲ୍ ଜରି କରି ବ୍ୟାଗ୍ରେ ତାକୁ କଭର୍ କର, ଯେମିତିକି ଆମ ଡକୁମେଣ୍ଟସ୍ ଖରାପ ହେବନି। କାହିଁକିନା ତୁମେ ବର୍ତ୍ତମାନ ଅରିଜିନାଲ୍ କ୍ୟାରି କରୁଛ, that is so risky. Keep high quality soft copies. ଯେଉଁଟାର ବି ଆମେ ସ୍କାନିଂ କରୁଛେ, ମୋବାଇଲରେ ସ୍କାନ୍ ନୁହଁ, ପ୍ରପର ସ୍କାନରରେ ସ୍କାନ୍ କରିବା, ପ୍ରପର ସ୍କାନରରେ ସ୍କାନ୍ କରିବା। Double check every single documents matches your NEET admit card perfectly. Documents ଗୁଡ଼ାକ ଭଲସେ ଚେକ୍ କର, ତୁମର ଆଡ଼ମିଟ୍ କାର୍ଡ଼ ହିସାବରେ ସବୁକିଛି ମ୍ୟାଚ୍ ଅଛି କି ନାହିଁ, ଠିକ୍ ଅଛି କି ନାହିଁ। ତାହେଲେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ୟାର ସ୍କ୍ରିନସଟ୍ ନେଇଯାଅ। ମୁଁ ଆଉ ଥରେ କହିଦେଉଛି। ପ୍ରଥମ ଯେ ଡକୁମେଣ୍ଟସ୍ ହେଉଛି ଆକାଡେମିକ୍, ଯେମିତିକି ନିଟ୍ର ଆଡ଼ମିଟ୍ କାର୍ଡ଼, ନିଟ୍ର ସ୍କୋର କାର୍ଡ଼, 10thର ସାର୍ଟିଫିକେଟ୍ କମ୍ ମାର୍କସିଟ୍, 12thର ସାର୍ଟିଫିକେଟ୍ ମାର୍କସିଟ୍। ଏଇଟା ହେଲା ଆକାଡେମିକ୍ ପାଇଁ। ନମ୍ବର 2, ଆଇଡେଣ୍ଟିଟି ପାଇଁ ଆଧାର ଆଉ PAN card, passport size photo, ଓଜେଇର ପାଇଲା ପରେ ଆଲଟମେଣ୍ଟର ଲେଟର ଯେତେବେଳେ ତୁମେ ସିଟ୍ ପାଇବ, ତାପରେ ରେଜିଷ୍ଟ୍ରେସନ ସ୍ଲିପ୍, ଯେଉଁ ପଇସା ଡିପୋଜିଟ୍ କଲ ତାପରେ ଗୋଟେ ସ୍ଲିପ୍ ଆସିବ, ତାର ବି ସଫ୍ଟ କପି ରଖିବ। ଠିକ୍ ଅଛି। ଏଇଟା ଓଜେଇର ଯେତେବେଳେ ରେଜିଷ୍ଟ୍ରେସନ ପରେ ଯେତେବେଳେ ଆମକୁ ଆଲଟମେଣ୍ଟ ମିଳିବ କିମ୍ବା ପଇସା ଭରିବ, ତାର ସବୁ ରିସିପ୍ଟକୁ ସେଇ ତୁମର ଯେଉଁ କହିଥିଲି ଗୁଗଲ ଡ୍ରାଇଭ୍ର ଫୋଲ୍ଡରରେ ରହିବ। ଥାର୍ଡ଼ ଜିନିଷ କ'ଣ? ହିଡେନ୍ ଡକୁମେଣ୍ଟ, ଯେମିତି କହିଲି gap certificate, character certificate, medical fitness certificate, ତାକୁ ବି ରେଡ଼ି କରିବାର ବାଟ କର। ଲିଗାଲ ଆଉ financial, anti ragging affidavit, service bond, nativity certificate, income ଆଉ EWS certificate, ଏସବୁ ଜିନିଷର ଏଇ ବର୍ଷର ଅପଡେଟ୍ ନିହାତି ରୂପେ କରିବ ବୋଲି ମୁଁ ଆଶା କରିବି। At the end 24 hour action plan. ଆଜି ଆମେ କହିଲି ଯେମିତି ଫୋର୍ଥରେ ଆମେ କଥା ହେଉଛେ, 4th ଅଗଷ୍ଟରେ, ଆଉ ଦିନରୁ 2 ଦିନ ଭିତରେ ଓଜେଇର ସବୁକିଛି ସେଡ୍ୟୁଲ୍ ଆସିଯିବ, ନାଇଁ କି? ସେଡ୍ୟୁଲ୍ ଆସିଯିବ, ଓଜେଇର ଇନଫର୍ମେସନ୍ ବୁଲେଟିନ୍ ଆସିଯିବ, ସବୁକିଛି ନୋଟିଫିକେସନ୍ ଆସିଯିବ ଓଜେଇର। ତା ପୂର୍ବରୁ ଯେଉଁ ବି ଡକୁମେଣ୍ଟସ୍ କହିଲି ସବୁ ରେଡ଼ି କରିନେବା। ଏଇଟା ଓଜେଇ ପାଇଁ ମେନଲି ଦରକାର ପଡ଼ିବ। So students, focus 100% on your NEET JEE preparation. Let your parents handle your bureaucracy. ଯେଉଁମାନେ ନିଟ୍ରୁ ଟିକେ ମାର୍କରେ ପଛରେ ଅଛେ, ବାପା ମାଆଙ୍କୁ ତୁମେ ଦେଇଦିଅ କାଉନସିଲିଂର ସିଷ୍ଟମ୍। ବାପା ମା ମୋ ସହିତ ଟଚ୍ରେ ରହିବେ। ତା ସହିତ ଷ୍ଟୁଡେଣ୍ଟ, ତୁମେ ଯଦି ପଛରେ ଅଛ, ତୁମେ ତୁମର ପ୍ରିପାରେସନ୍ କଣ୍ଟିନ୍ୟୁ ରଖ and paper work preparation start now. ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି ଏବେଠାରୁ ଆମକୁ କ'ଣ କରି କରି ଯିବାର ଅଛି। ପ୍ରଥମ ଷ୍ଟେପ୍ରେ ଡୋମିସାଇଲ୍ ଆଉ ରେସିଡେନ୍ସ ଇନକମ୍ ସାର୍ଟିଫିକେଟ୍ ଆଉ ଓଡ଼ିଶା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପ୍ଲାଏ କରିଦିଅ। ଯଦି ପୁରୁଣା ଅଛି, ଏ ବର୍ଷର କରିଦିଅ, ପ୍ରଥମ କଥା। ଦ୍ୱିତୀୟ କଥା, cross check class 10th certificate against Aadhaar for spelling errors. Apply for corrections immediately. ଯଦି କେଉଁଠି ନାଁରେ ଆଧାରରେ ମିଷ୍ଟେକ୍, ନାଁ ଚେଞ୍ଜ ଅଛି, ତାହେଲେ ତାକୁ ତୁମେ ସଲ୍ୟୁସନ୍ କରିନିଅ। ତୃତୀୟ step, locate your nearest notary lawyer to prepare your affidavits. Affidavit ଆଉ ଗ୍ୟାପ୍ ସାର୍ଟିଫିକେଟ୍ ପାଇଁ ନିୟରେଷ୍ଟ ଯେଉଁ ବି ତୁମର କୋର୍ଟ ଅଛି, ସେଇଠି ତୁମେ ବନେଇ ନେବ। ଠିକ୍ ଅଛି। ଫୋର୍ଥ ଜିନିଷ, go to the studio and print 20 extra copies of NEET application passport size photo. ଯେଉଁ ପାସପୋର୍ଟ ସାଇଜ୍ ଫଟୋ ମନ ଇଚ୍ଛା କରିବନି, ଯେଉଁଟା ନିଟ୍ରେ ଦେଇଥିଲ ସେଇ ସମାନ ପାସପୋର୍ଟ ସାଇଜ୍ ଫଟୋ ହିଁ ସବୁ ଜାଗାରେ ମେଣ୍ଟେନ୍ କରିବ। NEET ranks gets you the seat, but perfect documentation success it. All the best for the Odisha students. ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଡକୁମେଣ୍ଟସର ସବୁ ଜିନିଷ କଥା ହେଲି। ଯଦି କିଛି ମୋର ରହିଗଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏହା ସହିତ ବି ବହୁତ ସାରା କଲେଜେସରେ ଫିସ୍ ବଢ଼ିଛନ୍ତି, ତା ଉପରେ ବି ଆଗକୁ ଭିଡ଼ିଓଜ୍ ଅଛି। ଆଉ ଯେଉଁ ଯେଉଁ ବି ନୋଟିଫିକେସନ୍ ଆସିବ, ମୁଁ ଆଗ ସେୟାର କରିଦେବି। ଯଦି ମୁଁ ଆମର ଗ୍ରୁପ୍ରେ ନାହଁ, ଆମର ପୋଷ୍ଟ ସେକ୍ସନକୁ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇପାର, ଯେଉଁଥିରେ ସବୁ ନୋଟିଫିକେସନ୍ ଯାହା ଆସିଲା, immediately I will share you. ଠିକ୍ ଅଛି। So thank you so much ଯେଉଁମାନେ ବି ଜଏନ୍। ଯଦି ପେଡ୍ କାଉନସିଲିଂରେ ମୋ ସହିତ ଯୋଡ଼ିବାକୁ ଅଛ, ମୁଁ ଆଉ ଥରେ କହିଲି, ସ୍କ୍ରିନ୍ ଉପରେ ତୁମର ନମ୍ବର ଅଛି, ମୋ ସାଥିରେ କଥା ହେଇପାର। ଠିକ୍ ଅଛି, A to Z. ଆଚ୍ଛା, ଯଦି ମୁଁ କଲ୍ କୌଣସି ଜାଗାରେ ଉଠେଇ ପାରୁନି, ତୁମର ର୍ୟାଙ୍କ କାର୍ଡ଼ ପଠାଇ ଦିଅ। ମୁଁ ର୍ୟାଙ୍କ କାର୍ଡ଼ଟା କାହିଁକି ମାଗୁଛି? That is your authenticity. ଏମିତି ଶହ ଶହ ହଜାର ହଜାର କଲ୍ସ ଆସୁଛି, ସେଗୁଡ଼ାକୁ ଆମେ ଜାଣିବୁ କେମିତି are they real students or ଏମିତି ଆମର ଟାଇମ୍ ପାସ୍ କରୁଛନ୍ତି? ଆମେ ସେମାନଙ୍କୁ ହିଁ ଏଣ୍ଟରଟେନ୍ କରିବା, ସେମାନଙ୍କ ସହିତ ହିଁ ଡିସ୍କସନ୍ କରୁଛୁ ଯିଏ ର୍ୟାଙ୍କ କାର୍ଡ଼ ଦେଉଛନ୍ତି, କାହିଁକିନା they do trust us. We will only discuss with you when we find that you are a real student or a parents of a real student. ଠିକ୍ ଅଛି। କୌଣସି ଟେମ୍ପର୍ଡ ଡକୁମେଣ୍ଟସ୍ ନୁହଁ, ନିଜର original documents you can share with me.
ପରେ ହଁ, ହୁଏତ କାଉନସିଲିଂ ପରେ ଡିଲିଟ୍ କରିପାରିବ। I am the means safe person, no need to worry for that. Thank you so much and all the best.